ମହାଶୟ ଗାଧେଇ ନାହାନ୍ତି, କହୁଛନ୍ତି ମନ୍ଦିର ଯିବନି। ଆମେ ଟିକେ ମୁଣ୍ଡିଆ ମାରିଦେବା। ମୁଁ ଗରମ ପାଣି ପୁରା ବର୍ନଭିଟା ଫନଭିଟା ନେଇକି, ଗ୍ଲୁକନ୍ ଡି ହକା ନେଇକି ଆସିବେ, ପିଇ ପିଇ ଏନର୍ଜି ବଢ଼େଇକି ଯିବେ। ଗାମୁଛା ପିନ୍ଧି ବୁଲ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କର ସୁବୁ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ବ୍ଲଗ୍କୁ। ତ ଆଜି ହେଉଛି ରବିବାର। ତ ଆପଣମାନେ ଜାଣିଛନ୍ତି ମୁଁ ରବିବାର କୁଆଡ଼େ ନା କୁଆଡ଼େ ଯାଏ। ତ ଆଜି ସେମିତି ଆଜି ଆଉ ଗୋଟେ ନୂଆ ଜାଗାକୁ ଯିବା। ନୂଆ ଜାଗା ନୁହଁ, ସେଇଟା ମୁଁ 2 ବର୍ଷ ତଳେ ଥରେ ଯାଇଥିଲି, ଥରେ ନୁହଁ ଦୁଇଥର ଖଣ୍ଡେ ଯାଇଛି। ତ ସେ ଜାଗାକୁ ଏବେ ଯିବା, ଏକ୍ସପ୍ଲୋର୍ କରିବା କେମିତି କ'ଣ ଚେଞ୍ଜେସ୍ ହେଇଛି କ'ଣ ନାହିଁ। ଆଉ ଏବେ ସକାଳ ହେଇଛି, ତ ଗାଧେଇ ପଡ଼ିବା। ଯେହେତୁ ସେଇଟା ଠାକୁରଙ୍କ ଜାଗା, ତ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ସିଧା ବାହାରିବା, ଜଲ୍ଦି ଜଲ୍ଦି ଯାଇକି ଦେଖେଇକି ଆସିବା। ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ଗାଡ଼ିରେ ଦେଖାହେଉଛି। ଆଉ ଏବେ ଆମେ ଯିବା, ମୋର ଗୋଟେ ସାଙ୍ଗ ଅଛି ଯିଏକି ବାଲିଯାତ୍ରା ପଡ଼ିଆରେ ଆପଣ ଯେଉଁ ଦେଖିଥିବେ, ତାକୁ ଆଗ ନେବା, ତାପରେ କୁଆଡ଼େ ଯିବା ମୁଁ ଆପଣଙ୍କୁ ଯିବା, ତାକୁ ନେଇକି ତାପରେ ସେ ଜାଗାକୁ ବାହାରିବା। ସେ ଜାଗାରେ ତ ଦେଖିବା କ'ଣ କେମିତି ରହୁଛି। ଆଉ ସେ ଜାଗାଟା ଆମେ ଏକ୍ସପ୍ଲୋର୍ କରିବା। ମୁଁ ଆଗରୁ 3-4 ବର୍ଷ ଥରେ ଯାଇଥିଲି ସେ ଜାଗାକୁ, ଆଉ ଏବେ ଯାଇନି। ତ ଏବେ ଦେଖିବା ସେ ଜାଗାରେ କେମିତି କ'ଣ ରହୁଛି। ଆଉ ଥଣ୍ଡା ପାଣି, ଥଣ୍ଡା ଲାଗୁନି। ଥଣ୍ଡା ପାଣି ଆଜି ଗାଧେଇ ପଡ଼ିଥିଲି ତ ସେଥିପାଇଁ ଆଉ ଥଣ୍ଡା କିଛି ଏତେ ଲାଗୁନି। ଆଉ ଷ୍ଟାର୍ଟ ହେଇଯାଇଥିଲା। ଏବେ ଆମେ ବାହାରିଲୁ। ଆପଣ ତ ଲୋକମାନଙ୍କୁ ଏବେ ଦେଖିଲେ, ଲୋକମାନେ କେମିତି ହଠାତ୍ କି ପଶି ଯାଉଛନ୍ତି। ଠିକ୍ ଅଛି, ଆମେ ଏବେ ଆସି ପହଞ୍ଚିଗଲୁଣି ସିଡ଼ିଏରେ। ତ ଶୀଘ୍ର ଶୀଘ୍ର ଯିବା, ତାକୁ ନେଇ ଆସିବା। ତାକୁ ନେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ଟିକେ ସ୍ପିଡ଼ ସ୍ପିଡ଼ ପଳେଇବା ଟିକେ, କାହିଁକିନା ଡେରି ବହୁତ ହେଲାଣି। ଆମେ ଯେତିକି ଟାଇମ୍ ଭାବିଥିଲୁ ତାଠୁ ବହୁତ ଲେଟ୍ ହେଇଗଲାଣି। ତ ଚାଲିଛି। ଆଉ ତ ଆମେ ଏବେ ସିଡ଼ିଏ 11ରୁ ବାହାରିଲୁ, ସେ ପଳେଇ ଆସିଲାଣି। ଆମେ ଏବେ ପୁଣି ତ୍ରିଶୁଳିଆ ଆଡ଼କୁ ଯିବା, ତ୍ରିଶୁଳିଆରୁ ଯିବା। ଆଉ ସେ ଜାଗାଟା ନାଁ ହେଉଛି ବରୁଣେଇ ଜାଗାଟା, ବରୁଣେଇ ଆମେ ଯାଉଛୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ନନ୍ଦନକାନନ ପଛପଟେ ଥିବା ଚନ୍ଦକା ରୋଡ଼ରେ। ଚନ୍ଦକା ରୋଡ଼ ଏବେ ଲୋକ କେହି ନାହାନ୍ତି। ସକାଳ ଯେହେତୁ ହେଇଛି, କୁହୁଡ଼ି ମଧ୍ୟ ଟିକେ ଟିକେ ଅଛି, ସେଥିପାଇଁ ଲୋକ ଏତେ ବାହାରି ନାହାନ୍ତି। ଏ ରୋଡ଼ଟା ପୁରା ଫରେଷ୍ଟ ଏରିଆ, ତେଣୁ ଏଠି ଏତେ ଡଷ୍ଟ ବି ନାହିଁ। ଗାଡ଼ି ମଟର ଏତେ ବି ଏବେ ସକାଳୁ ସକାଳୁ ଚାଲୁନି, କମ୍ ବି ପ୍ରାୟତଃ ଚାଲେ। ତେଣୁ ଏ ରୋଡ଼ଟା ମୋତେ ସବୁଠୁ ଭଲ ଲାଗେ। ଏ ରୋଡ଼ଟା ପୁରା ପିସ୍ ଲାଗେ। ଏ ରୋଡ଼ଟା ଯେହେତୁ ଦୁଇପଟ ଫରେଷ୍ଟ ଥାଏ, ଆଉ ଭ୍ୟୁ ବି କିଛି ସକାଳର ପୁରା ଚାର୍ମ ଲାଗିବ ମନକୁ। ତ ଠିକ୍ ଅଛି, ଆମେ ଏବେ ଆଗକୁ ଆଗକୁ ଯାଉଛୁ। ଆପଣ ତ ଭିଡ଼ିଓରେ ଯାହା ସବୁ ହେବ ଆପଣ ତ ଦେଖିବେ। ଆଉ ଓକେ ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚିଗଲୁଣି ବରୁଣେଇ ହିଲ୍ ରୋଡ଼ରେ। ଆଉ ମାତ୍ର ହାଫ୍ କିଲୋମିଟର ବି ହେବନି। ଆଉ ସକାଳର ଭ୍ୟୁ ଆପଣଙ୍କୁ ଦେଖିପାରୁଥିବେ, ସାମ୍ନାରେ ପାହାଡ଼ର ଭ୍ୟୁଟା ଆଉ ରୋଡ଼ଟା ବି ପୁରା ସୁନସାନ, କେହି ନାହାନ୍ତି। କିନ୍ତୁ ଆଗକୁ ଦେଖିବେ ଲୋକ ଫୋକ ସବୁ ଆସିବେଣି। ଏଇଠି ଜଣେ ଲୋକ ଦେଖାହେଲେଣି। ଆଉ ଏପଟ ରୋଡ଼ର ଭ୍ୟୁଟା ବହୁତ ବଢ଼ିଆ ଲାଗେ।
ଆଉ ଏମିତି ଆଗକୁ ଆଗକୁ ଏମିତି ପୁରା ଫାଙ୍କା ରୋଡ଼ ପଡ଼ିଛି, ତ ସାଇଡ଼୍ରେ ପାର୍କିଂ ବି ଥିବ। ଆଉ ଭୋଜି ପାଇଁ ବି ଏଇଟା ବହୁତ ବଢ଼ିଆ ପ୍ଲେସ୍। ଆଉ ଶୀଘ୍ର ଶୀଘ୍ର ଯିବା। ଆଉ ସାମ୍ନାର ଭ୍ୟୁ ଆପଣ ମାନେ ତ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ବି ଏଇ ଜାଗାରେ ଯେହେତୁ ଫରେଷ୍ଟ ଏରିଆ, ତ ସେ ପର୍ଯ୍ୟନ୍ତ ଯାଇ କୁହୁଡ଼ି ଏପର୍ଯ୍ୟନ୍ତ ଯାଇ ଛାଡ଼ିନି। ଆମେ ଏବେ ବରୁଣେଇ ପାହାଡ଼ର ପାଖାପାଖି ଆସି ପହଞ୍ଚିଗଲୁଣି। ଦୀର୍ଘ ଗୋଟେ ଘଣ୍ଟାର ଗାଡ଼ି ଚଲେଇବା ପରେ ଆମେ ଆସିକି ପାର୍କିଂ ଯେଉଁ ହୁଏ ବରୁଣେଇ ହିଲ୍ ତଳେ ପାର୍କିଂ ଯେଉଁ ଏରିଆ ଅଛି, ସେଇଠି ଆସି ପହଞ୍ଚିଗଲୁଣି। ଆଗ ଦେଖିବା ଗାଡ଼ିଟା କେଉଁଠି ଗୋଟେ ସେଫ୍ ଜାଗାରେ ପାର୍କିଂ କରିବା, ତାପରେ ଭିତରକୁ ଯିବା। ଆଉ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ଚେଞ୍ଜେସ୍ ହେଇଛି କି ସେମ୍ ସେମ୍ ଅଛି, ଦେଖାଉଛି। ଆସିକି ବରୁଣେଇ ମନ୍ଦିରରେ ପହଞ୍ଚିଗଲୁଣି। ଆମେ ପାହାଡ଼ ଚଢ଼ିକି ଯାଉଛୁ, ସରି, ପାହାଚ, ପାହାଡ଼ ନୁହଁ।
ତାପରେ ପାହାଡ଼ ଆସିବ।
ଏଠି ପିକନିକ୍ ପାଇଁ ବି ଭଲ ପ୍ଲେସ୍ ଅଛି। ପିକନିକ୍ ମାନେ ଭୋଜି ଫୋଜି କରିବା ପାଇଁ ସବୁ ସୁବିଧା ଅଛି। ଏଠି ରୋଷେଇଆ ବି ଅଛନ୍ତି। ଆପଣ ଖାଲି ଜିନିଷ ସାମାନ ନେଇକି ଆସିଲେ ଭାରି, ସେମାନେ ଏଠି ରୋଷେଇ ଫୋଷେଇ ସବୁ କରିଦେବେ, ଜାଗା ପତ୍ର ସବୁ। ତା ପାଇଁ ବି ସ୍ପେଶାଲ ଟେଣ୍ଟ ବ୍ୟବସ୍ଥା ବି କରାହେଇଛି। ତ ଯେହେତୁ ଭୋକ କରିବ, ତଳେ ଆମେ ଦହିବରା ଟିକେ ଖାଇଦେଲୁ। ସେଠି ଆଉ ଭିଡ଼ିଓ କରିନି, ଯାଇ ହବନି। ଏବେଠୁ ଫେଣ ଗଲାଣି, ଆହୁରି ଗଲା କ'ଣ ବା। ପୁରା ପାହାଡ଼ ଆମେ ଥରେ ଯାଇଥିଲୁ ନା, କେତେ ଇଏ ଲାଗିଲା।
इसके बाद ये पिक्चर आएगा।
ହଁ, ଗାଧେଇଲି, ଗରମ ପାଣି ଇଏ ହେଲାନି, ଥଣ୍ଡା ହେଇଗଲା। ଏଇଠି ଏତିକି ଚଲିଲା ବେଳକୁ ଫେଣ ମାରିଗଲାଣି, ଆଉ ଉପରକୁ ଗଲା ବେଳକୁ ଯାହା ହବ। ଆଉ ହଉ, ଉପରକୁ ଯାଇକି କଥା ହଉଛି। ଆଉ ଏଠି ମାଆଙ୍କ ମନ୍ଦିର ଏଇଟା, ପୂଜା ଆରମ୍ଭ ହେଲା। ସେଠି ଲେଟ୍ରେ ପୂଜା ହୁଏ। ଆଉ ଅଛି ଏଇପଟେ ଗଲେ ସେ ଯୋଉ ପାହାଚକୁ ବାଟ ଅଛି ଏଇପଟେ। ଏଠି ଭୋଗ ମିଳୁଛି, ଭୋଗ। ଆଉ ଏଠି ଭୋଜି ହଉଛି। ଆଉ ଏଠି ବି ଗୋଟେ ମଣ୍ଡପ, ଏସବୁ ମଣ୍ଡପରେ ଭୋଜି ହଉଛି। ଆଉ ଆପଣ ଯଦି ବରୁଣେଇ ପାହାଡ଼ ଚଢ଼ିଯିବେ, ଆଗରୁ ଆମେ ଯୋଉ ଆରଥରିକ ଆସିଥିଲୁ, ସେଥର ଚଢ଼ି ଯାଇଥିଲୁ, ଯେତେବେଳେ ମାନେ ବୟସ ଛୋଟ ଥିଲା, ଯବାନୀ। ଆଉ ଏବେ ଭାଇ ଆଉ ଚଢ଼ି ହଉନି। ଏବେ ସେ ମାନେ ସେ ପାହାଚ ତିକ ଚଢ଼ିଲା ବେଳକୁ ମାନେ ଆଉ ପେସେନ୍ସ ନାହିଁ। ଏ ଯୋଉ ଭଳିଆ ସ୍ଲୋପ୍ ହେଇଛି ଆପଣ ଦେଖିପାରୁଥିବେ, ପୁରା ପୁରା ମାନେ ପୁରା ସ୍ଲୋପ୍। ଗୋଡ଼ ହାତ ଗୁରା କ'ଣ ହେଇଗଲାଣି, ଆଉ ଗାଡ଼ି ଚଲେଇ ଯାଇ ହେବନି। ଆପଣ ଯଦି ଆସିବେ ତ ଏ ଛୋଟ ଏଜରେ ଆମେ ଇଜିଲି ଚଢ଼ିକି ପଳଉଥିଲୁ, ଜୋସ୍ ଥିଲା। ଏବେ ଜମା ଚଢ଼ିବନି, ମୁଁ ଆଉ କଥା ବି କହିପାରୁନି। ଆଉ ଏଇଠି ଯେତେବେଳେ ଛୋଟବେଳେ ଆସିଥିଲି, ଏଇ ଯୋଉ ବାଉଁଶଟା, ଏ ସରି ବାଉଁଶ କହୁଛି, ଗଛ ଗଣ୍ଡିଟା ସେଇଟା ପଡ଼ିଥିଲା, ମୁଁ ତାରି ଉପରେ ଝୁଲି ଯାଇଥିଲି ଆସିକି। ଆଉ ଇଏ ହଉନି ଏ ଯୋଉ ଶୀତ ଦିନ, ଏ ଭାଇ ଜ୍ୟାକେଟ୍ ଫ୍ୟାକେଟ୍ ପୁରା ଦେଖୁଥିବେ ତ କେମିତି ସ୍ଲୋପ୍ ହେଇଛି। ଆମେ ପୁଣି ରହିକି ଚାଲିଲୁ ଆଜ୍ଞା।
ଆଉ କେତେ କିଛି କ୍ଷଣର ବିରତି ପରେ ପୁନର୍ବାର ଆରମ୍ଭ।
ଏଇଟା ଚଳିବ, ଏଇ ଯୋଉ ସ୍ଲୋପଟା ଅଛି ମଝିରେ ଟିକେ, ସେ ଚଳିବ।
ଚଳିବ।
ଦେଖୁଛନ୍ତି ତ କେମିତି ହେଇଛି ପୁରା। ବର୍ନଭିଟା ଫର୍ନଭିଟା ନେଇକି, ଗ୍ଲୁକନ୍ ଡି ହକା ନେଇକି ଆସିବେ, ପିଇ ପିଇ ଏନର୍ଜି ବଢ଼େଇକି ଯିବେ। ହଁ, ଯାଇହବନି, ଠିକ ଅଛି। ହଁ, ପେଟ କମେଇବାକୁ ପଡ଼ିବ, ଆଉ କିଛି ନାହିଁ। ଭିଉଟା ଦେଖୁଥିବେ ପାହାଡ଼ର।
ଥାର୍ ନେଇକି ଆଇଲେ ତ ଚଢି ପାରିବନି।
ଏଇ ଭଳିଆ ଆପଣ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିବେ, ଏଠି 50 ମିଟର ଖଣ୍ଡେ ଚଢ଼ିଦେବି ନାହିଁ, ଝାଳ ମାଳ ହିଁ ଆଣ୍ଟି।
ଶୀତ ଦିନ ପୁରା ଡ୍ରେସ୍ ଓଦା ହେଇଯାଇଥିଲା।
ଠିକ୍ ଅଛି, ଆମେ ଆଉ ଟିକେ ଉପରକୁ ଯାଉଛୁ, ଆପଣ ଉପରକୁ ଟିକେ ଭିଉଟା ଦେଖେଇଦେବା। ବେଶୀ ଉପରକୁ ଚଢ଼ି ହେବନି, ପଳେଇବା। ଆଉ କ'ଣ ସେ ବାହାରେ ଅଛି ଯାହା ଦେଖିବାକୁ, ଆଉ ପ୍ଲେସ୍ ସେସବୁ ଦେଖେଇଦେବା। ଦେଖନ୍ତୁ ପିଲାମାନେ କେମିତି ଶୋଇଲେଣି ଆଗରେ ଯାଇକି। ବହୁତ ଟଫ୍ ଭାଇ, ବହୁତ ଟଫ୍। ଚଢ଼ି ହବ, ଆମେ ଚଢ଼ିଛୁ ଦିଥର, ଦିଥର ଚଢ଼ିଛୁ। ଗୋଟେ ଏବେ ବୟସ ବଢ଼ିଗଲାଣି, ଏନର୍ଜି କମିଗଲାଣି। ଛୋଟ ଛୁଆମାନେ ଚଢ଼ିଯିବେ, ତାଙ୍କର ଟିକେ ଏନର୍ଜି ଲେଭେଲ୍ ଆମଠୁ ଅଧିକ।
ଶୋଇ ପଡ଼ିଛି।
হবে ଆଉ ଗଲା ଅବସ୍ଥା ଅଛି। ଏ ଜ୍ୟାକେଟରେ ଫୋପାଡ଼ି ଦି।
ଡ୍ରେସ୍।
ଗାମୁଛା ପିନ୍ଧି ବୁଲ। ଗାଇସ୍, ଟିକେ ଭ୍ୟୁଟା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଗାଇସ୍, ତ ଆମେ ଆଉ ଚଢ଼ି ପାରୁନୁ। ଏଇଟା ଲାଷ୍ଟ ଅଛି, ସେଇଠୁ ମାନେ ବଣ ରାସ୍ତା।
ଅଛି, ହେଲେ ଆମେ ଆଉ ଗଲୁ ନାହିଁ।
ମାନେ ଆଉ ପାହାଚ ନାହିଁ, ଏମିତି ପାହାଚ ନାହିଁ, ସେ ସବୁ ବଣ ରାସ୍ତା, ତା ଭିତରେ ରାସ୍ତା ହେଇଛି ଫୁଟପାଥ ରାସ୍ତା ଭଳିଆ। ତ ଆମେ ଏବେ ଯାଉନୁ, ଆମେ ଏକା ଫେରୁଛୁ, କିନ୍ତୁ ଫେରିଲା ବେଳେ ମଜା ଲାଗିବ। ଆଉ ଭ୍ୟୁଟା ଆପଣ ଦେଖୁଥିବେ। ଆଉ ଫେରିଲା ବେଳେ 20 ସ୍ପିଡ଼ରେ ଫେରିବେ, ସିଧା ଯାଇକି ପହଞ୍ଚିବେ ଆପଣ ଯେଉଁଠି ଆସିଥିଲେ। ଆଉ ଫେରିଲା ବେଳେ ଆପଣଙ୍କୁ ଏତେ ଏନର୍ଜି ଲେଭେଲ୍ କମ୍ ଲାଗିବନି। ବାକି ଆପଣ ଗୋଡ଼ ଷ୍ଟପ୍ ରଖିପାରିବେନି, ଅଟୋମେଟିକ୍ ଆପଣଙ୍କ ଗୋଡ଼ ଚାଲିବ ଏଇଠି।
ନା ନା, ତ ସେମିତି ହବନି, ପୁଣି ଗଳି।
ଗୋଡ଼ ଆପଣ ରଖି ବି ପାରିବେନି ଚାହିଁଲେ। ଆଉ ଭ୍ୟୁଟା ତ ଆପଣ ଦେଖୁଥିବେ। ସକାଳୁ ସକାଳୁ ଆସିଲେ ଆହୁରି ଭଲ ଲାଗିବ। ଏବେ ଖରା ହେଲାଣି, ଟିକେ ଗରମ ଲାଗୁଛି। ସକାଳୁ ସକାଳୁ ଆଉ ଟିକେ ଭଲ ଲାଗିବ। ଠିକ୍ ଅଛି, ଆମେ ଏମିତି ଆସ୍ତେ ଆସ୍ତେ ଯିବା।
ଆରାମସେ ସ୍ଲୋପଟା ପୁରା ଖତରନାକ ସ୍ଲୋପ।
ଆସ୍ତେ ଆସ୍ତେ ଯାଇକି ତଳେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଧରିକି ଯା।
ଆଉ କିଛି ନାହିଁ, ବାଲାନ୍ସ ରହୁଛି ଗୋଡ଼ରେ। ଚାଲ, ହେଲେ ବସି ପଡ଼ିବୁ, ଆସ୍ତେ ଆସ୍ତେ ଖସିକି ଯିବୁ। ଯାହା ଏଗୁଡ଼ା ପ୍ଲେନ୍ କରାହେଇନି। ଆଉ ଯଦି ଇଏ
ପାହାଚ କରିବା କଥା ଆକ୍ଚୁଆଲି।
ହଁ, ଅଧା ପାହାଚ ଅଧା ଏମିତି କରିବା କଥା। ଯଦି ପାହାଚ ବନେଇବା
ସେ ଗୋଟେ ଖସିବ ଯଦି ପାହାଚ ପାଖରେ ରହିବ।
ହଁ, ତ ବହୁତ ଚଢ଼ିଲା ବେଳକୁ ବହୁତ କଷ୍ଟ ଲାଗିବ। ଓହ୍ଲେଇଲା ବେଳକୁ ଆପଣ ଗୋଡ଼ ବାଲାନ୍ସ ରଖିକି ଓହ୍ଲେଇ ପାରିଲେ ହେଲା। ବାକି ଗ୍ରିପ୍ ଅଛି, ରହିଯିବ।
ଧଡ଼ ଧଡ଼।
ନହେଲେ ୱାନ୍ସ ଆପଣ ଖସିଲେ ଆଉ ରହିବାକୁ କିଛି ବାଟ ନାହିଁ। ସେ ଯେଉଁଭଳିଆ ହେଇଛି ବି ଆପଣ ତ ଦେଖୁଥିବେ ଭିଡ଼ିଓରେ, ଆଉ କ'ଣ ଆଉ କହିବି। ପୁରା ସ୍ଲୋପ୍, ମାନେ ହେଭି ସ୍ଲୋପ୍। ତ ଉପରକୁ ଆସିଲା ବେଳେ ଅଳ୍ପ ଜିନିଷ କ୍ୟାରି କରିବେ। ଯେତେ ଅଧିକ ଜିନିଷ କ୍ୟାରି କରିବେ, ସେତେ ଏନର୍ଜି ଲେଭେଲ୍ କମ୍ ହେବ। ତ ଯେତେ ଲାଇଟ୍ ୱେଟ୍ ଜିନିଷ ଆଣିବେ। ଆଉ ସେ ଯେଉଁ ଗଣ୍ଡିଟା ପଡ଼ିଛି, ଆରଥରିକ ଆମେ ଯେତେବେଳେ ଆସିଥିଲୁ ବାତ୍ୟାରେ ସେ ଗଣ୍ଡିଟା ପଡ଼ିଯାଇଥିଲା, ପୁରା ରୋଡ଼ ବ୍ଲକ୍ ଥିଲା। ଆମେ ତା ତଳେ ଦେଇକି ଆସିଥିଲୁ। ଏବେ କଟାକଟି ହେଇଯାଇଛି। ଆଉ ମୁଁ ଯାଇକି ଗଡ଼ି ଗଡ଼ି ତା ଦେହରେ ପିଟି ହେଇଯାଇଥିଲି ପୁରା ଓହ୍ଲେଇଲା ବେଳେ। ସେତେବେଳେ ତ ବ୍ଲଗ୍ ସୁଟ୍ କରିନଥିଲି, ତ ସେଥିପାଇଁ ଏସବୁ ନାହିଁ ଭିଡ଼ିଓ ମୋ ପାଖେ କିଛି। ଆଉ ସେ ଫୋନ୍ଟା ବି ଯେଉଁ ଥିଲା ମୋର, ସେ ଫୋନ୍ଟା ବି ମୋର ଡେଡ଼୍ ହେଇଗଲା। ଆଉ ମୁଁ ଯାଉଛି, ଏମିତି ହଲି ହଲି ମଦ ଖାଇଲା ଲେଖା ଯାଉଛି। ଭାଇ, ଏଇସବୁ ସ୍ଲୋପ୍ଟା ଆସିବ, ଏ ସ୍ଲୋପ୍ଟା ଟିକେ ଆପଣ ଦେଖିବେ। ଭାଇ, ଦେଖନ୍ତୁ କେଉଁ ଭଳିଆ ସ୍ଲୋପ୍ ହେଇଛି। ଆପଣଙ୍କୁ କ୍ୟାମେରାରେ ଭଲସେ ଦେଖାନଥିବ, ଆକ୍ଚୁଆଲି ଫିଲ୍ଟା ଆପଣ ଏଠି ଆସିଲେ ହିଁ ଜାଣିପାରିବେ। କ୍ୟାମେରାରେ ଲାଗୁଥିବ ହଁ ନର୍ମାଲ ସ୍ଲୋପ୍ ଅଛି, ଏସବୁ ଅଛି, କିନ୍ତୁ ଆକ୍ଚୁଆଲି ଯିଏ ଆସିଥିବ ଆଉ ଯେଉଁମାନେ ଆସିନାହାନ୍ତି, ସେ ଆସିଲେ ହିଁ ଆକ୍ଚୁଆଲି ଜାଣିବେ ଯେ ଆକ୍ଚୁଆଲି କେମିତି ଲାଗୁଛି। ବଡି ୱେଟ୍ ପୁରା ଆପଣଙ୍କର ତଳୁଆ ରହିବ। ପୁରା ବଡି ୱେଟ୍ ଆପଣ ଆଡ଼ଜଷ୍ଟମେଣ୍ଟ ନ କରିକି ଚାଲିଲେ ନା ବହୁତ ପ୍ରୋବ୍ଲେମ୍ ହେଇପାରେ। ହଉ, ଆମେ ତ ପାଖାପାଖି ପହଞ୍ଚି ଆସିଲୁଣି। ତଳେ କିଛି ଏମିତି ଭ୍ୟୁ ଅଛି, ଦେଖନ୍ତୁ। ସେଇଠି ସବୁ ଭୋଜି ଫୋଜି ହେଉଛି, ମନ୍ଦିର ହେଉଛି, ଆଉ ଏପଟେ ଫରେଷ୍ଟ ଇଏଟା ଆଉ।
ଏଠି ନଟିଆ ଭାଇ, ଆମର ନଟିଆ କମେଡିରେ ଯୋଉ ଅଛନ୍ତି ନଟିଆ ଭାଇ, ଆସିକି ଏଠି ଟାଇମ୍ ଟ୍ରାଭେଲ କରିକି ଯାଇଛନ୍ତି।
ସେ ଆଉ ଚଢ଼ି ପାରିଲେନି, ଲାଷ୍ଟକୁ ଟାଇମ୍ ଟ୍ରାଭେଲ୍ କରିଦେଲେ। ସେଇଭଳିଆ ଗ୍ୟାଜେଟ୍ ରହିବା ଦରକାର। ଯେଭଳିଆ ସେମାନେ ଚଢ଼ି ପାରିବେନି, ଡାଇରେକ୍ଟ ଟପ୍କୁ ପଳେଇବ। ଆଉ ପୁରା ଉପରକୁ ଯିବାକୁ ଅଛି, ପୁରା ପାହାଡ଼ ଉପରକୁ ଯିବାକୁ ରାସ୍ତା ଅଛି, ହେଲେ ବହୁତ ଟଫ୍, ଚଢ଼ି ହବ ଛୋଟ। ଆମେ ଏବେ ତଳକୁ ପଳେଇବା, କାହିଁକିନା ମୁଣ୍ଡ ଖରାପ ହେଇଗଲାଣି ଚାଲି ଚାଲି। ଯାହା ଖାଇକି ଯାଇଥିଲେ 50 ଟଙ୍କାର ସବୁ ଝଡ଼ିଗଲା, ଲସ୍, ଟୋଟାଲି ଲସ୍। ଏମିତି ଯାଇଛି, ପାଣି ଗଳିଲେ ସେଇପଟେ ସବୁ ଗଡ଼ିକି ଯାଏ ପାଣି, ପାହାଡ଼ ପାଣିରେ।
ବର୍ଷା ଦିନେ ଏ ରୋଡ଼ଟା ବହୁତ ଟଫ୍। ବର୍ଷା ଦିନେ କଦାପି ଏ ରୋଡ଼ରେ ଆସିବେନି। ଯଦି ଆପଣଙ୍କର ବଞ୍ଚିବାର ଇଚ୍ଛା ନାହିଁ, ତାହେଲେ ଆସିବେ। ଆଉ ଯଦି ଜୀବନକୁ ଟିକେ ବି ଲୋଭ ଅଛି, ତାହେଲେ ବର୍ଷା ଦିନକୁ ଛାଡ଼ିକି ବାକି ଖରା ଦିନେ ଆସିଲେ ତ ଆପଣ, ଆମେ ତ ଶୀତ ଦିନ ବୋଲି ଗୋଟେ ପ୍ରକାର ଚଢ଼ିକି ଗଲୁ। ଖରାଦିନେ ଆପଣ ସେ ପାହାଚଟା ଖାଲି ଚଢ଼ିଥିବେ, ଆପଣଙ୍କର କେତେ ଏଇ ଯେଉଁ ପାଣି ବୋଟଲ ମିଳୁନି 20 ଟଙ୍କିଆ, ଆପଣ ସେଇଥିରେ ସବୁ ଇଏ ସରିଯିବ, ପଇସା ସରିଯିବ। ତ ଯୁଆ ଗାଈ, ସେଠି ଗୋଟେ ଭଲ କୁଣ୍ଡଟା ଅଛି, ଯୋଉଠିକି ଆପଣମାନେ ଆସିକି ଗାଧେଇ ବି ପାରିବେ। ଯଦି ସକାଳୁ କିଏ ଗାଧେଇକି ଆସିନଥିବେ, ସେଇଠି ଆସିକି ଗାଧେଇ ପାରିବେ। ସେ ସବୁ ସୁବିଧା ମଧ୍ୟ ଅଛି। ଏପଟେ ତା ବାଟ, ଏପଟେ ଯାଇକି ଗାଧେଇବେ। ଜୋତାର ଲେସ୍ ଫିଟିଗଲାଣି। କିନ୍ତୁ ଭିଉଟା ଆକ୍ଚୁଆଲି ଏଠି ଭଲ, ରୋଡ଼ ବି ବଢ଼ିଆ ଅଛି। ଆଉ ପିକନିକ୍ ସ୍ପଟ୍ ପାଇଁ ଭଲ ଜାଗା। ଆଉ ସବୁ ଭୋଜି କରିପାରିବେ, ଆଇଁଷ ନିରାମିଷ ସବୁ। ଓକେ ଗାଇସ୍, ତ ଆମେ ଏବେ ବାହାରୁଛୁ। ଏମିତି କିଛି ଜାଗା ଅଛି। ତ ଆମେ ଏବେ ବାହାରିବା, କାହିଁକିନା ଗରମ ଲାଗିଲାଣି। ଆଉ ସେ ଉପରେ ଯାଇକି ଖାଲି ଆପଣ ଉପରେ ବେଶୀ କିଛି ନାହିଁ, ଖାଲି ଭିଉଟା ରହିବ, ଆଉ କିଛି ନାହିଁ। ଟାଇମ୍ ହେଲାଣି ଏବେ 10ଟା। ତ ବାହାରୁଛୁ, ଫୁଏଲ୍ ଅପ୍ କରିବା ଗାଡ଼ିରେ ଟିକେ। ଫୁଏଲ୍ ନାହିଁ, ଫୁଏଲ୍ ଅପ୍ କରିକି ଯିବା। ଗ୍ଲୋଭ୍ କ'ଣ କଲୁ? ଗ୍ଲୋଭ୍। ତ ଏପଟେ ଏମିତି ଛୋଟ ପାର୍କଟେ ଅଛି। ଠିକ୍ ଅଛି, ଏବେ ଗ୍ଲୋଭ୍ ଫ୍ଲୋଭ୍ ପିନ୍ଧିବା, ଯିବା ଆଉ ବାହାରି ପଡ଼ିବା ଦେଇ।
ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ଏ ଗଡ଼ଟା କୋଉଟା? ଖୋର୍ଦ୍ଧା ଗଡ଼।
ମୁଁ ବି ଜାଣିନି। ତ ଆମେ ବାହାରୁଛୁ। ତ ଏବେ ଗାଡ଼ିର ଫ୍ୟୁଲ୍ ଅପ୍ ସରିଗଲାଣି। ତ ଏବେ ଆମେ ସିଧା ରୋଡ଼ ତ ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ଅଛି। ଆଉ ଏମିତିଆ ରୋଡ଼ ଗାଡ଼ି ଚଲେଇବା ପାଇଁ ମସ୍ତ। ଆକ୍ଚୁଆଲି ସକାଳୁ ସକାଳୁ ଆପଣ ଆସିବେ, ଯଦି ସ୍ପୋର୍ଟସ୍ ବାଇକ୍ ଗୋଟେ ଚଲେଇବେ ନା, ଆପଣଙ୍କୁ ଆକ୍ଚୁଆଲି ଫିଲ୍ଟା ଜଣାପଡ଼ିବ। ଆଉ ନିଦ ଯେଉଁ ଲାଗୁଥିବ ନା, ଏକାଥରେ ଛାଡ଼ିଯିବ। ମୁଁ ମୋ ଗାଡ଼ି କଥା କହୁନି, ୟାଠୁ ହାଇ ଏଣ୍ଡ ବାଇକ୍ ଯେଉଁଗୁଡ଼ା ରହୁଛି, ତା ସେଇ ଗାଡ଼ି ଗୁଡ଼ା କଥା କହୁଛି। ତ ତାର ଯେଉଁ ପାୱାର, ଓ ଭାଇ! ଠିକ୍ ଅଛି, ଆମେ ଏବେ ଶୀଘ୍ର ଶୀଘ୍ର ସ୍ପିଡ଼ ଟିକେ ଓଭର ସ୍ପିଡ଼ରେ ପଳେଇବା। ସ୍ପିଡ଼ରେ ଯାଇକି ଆପଣମାନଙ୍କ ସହିତ ମୁଁ ଘରେ ଦେଖାହେଉଛି। ଆଉ ବାକି ରହିଲା ଗୋଟେ କଥା, ଏଇ ଯେଉଁ ଦେଖୁଥିବେ ଯେ ଏଇ ଯେଉଁ ବାଟରେ ଷଣ୍ଢଟି ଶୋଇଛି, ଆମ ଓଡ଼ିଶାରେ ଆକ୍ଚୁଆଲି ଏମିତି ଷଣ୍ଢମାନଙ୍କ ପାଇଁକା, ଷଣ୍ଢ ଗାଈ ଗୋରୁ ହୁଅନ୍ତୁ, କୁକୁର ହୁଅନ୍ତୁ କି ମାଙ୍କଡ଼, ଏମାନଙ୍କ ପାଇଁ ପ୍ରାୟତଃ ଆକ୍ସିଡେଣ୍ଟ ହେଉଛି। କାରଣ ଆମର ଏଠି ସେତେ ସୁବିଧା ନାହିଁ, ଏମାନେ ବାହାରେ ବେଶୀ ବୁଲାବୁଲି କରୁଛନ୍ତି ରୋଡ଼ରେ, ତ ଆକ୍ସିଡେଣ୍ଟ ବେଶୀ ହେଉଛି ଏମାନଙ୍କ ପାଇଁ। ତ ଯୁଆଡ଼େ ବି ଯାଆନ୍ତୁ, ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ଖାଇ ପିଇ ମସ୍ତ ବିନ୍ଦାସ ରୁହନ୍ତୁ। ସିଧା ଘରେ ଦେଖାହେଉଛି। ଆଉ ତ ଏବେ ସବୁ ବୁଲାବୁଲି ସରିଲା, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଗାଡ଼ି ବି ଭିତରେ ରଖିଦେଇଛି। ଆପଣ ତ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ଲାଗିଛି ତ କ'ଣ କଲେ ଭଲ ଲାଗିବ, ସେଇଟା କମେଣ୍ଟରେ ନିଶ୍ଚୟ କହିବେ।
ଆପଣମାନଙ୍କ ସହିତ ମୁଁ ପୁଣି ଦେଖାହେଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ।